ଭଦ୍ରକ ଧୂଷୁରୀ ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ପ୍ରେମ ଫାଶରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ସମ୍ପୃକ୍ତ ନାବାଳକଙ୍କୁ ଧରି ସୁଧାର ଗୃହକୁ ପଠାଇଛି ଧୂଷୁରୀ ପୋଲିସ। ନାବାଳିକାଙ୍କ ସୋସିଆଲ ମିଡିଆରେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାସକ ତଳେ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, କିନ୍ତୁ ସେହିଦିନ ନାବାଳିକା ଜଣଙ୍କ ଫେରିଆସିଥିଲେ। ତେବେ ନିକଟରେ ଛାତ୍ରୀଙ୍କର ଜଣେ ସମ୍ପର୍କୀୟଙ୍କ ମୋବାଇଲକୁ ଏକ ଅଶ୍ଳୀଳ ଭିଡିଓ ଆସିଥିଲା। ଏହା ଦେଖି ପରିବାର ଲୋକେ ଝିଅକୁ ପଚାରିବାରୁ ତାର ସହିତ ଜଣେ ଛାତ୍ର ସହିତ ସମ୍ପର୍କ ଥିବା ସେ ସ୍ୱୀକାର କରିଥିଲା। ଏହାକୁ ନେଇ ଛାତ୍ରୀଙ୍କ ମା 2 ଦିନ ତଳେ ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଧୂଷୁରୀ ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ କରି ନାବାଳକ ଛାତ୍ରକୁ ଧରି ସୁଧାର ଗୃହକୁ ପଠାଇଛି। ନାବାଳକଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପୋଲିସ ତଦନ୍ତ କରିଛି। ଅଭିଯୁକ୍ତ ନାବାଳକକୁ ଅନୁଗୁଳସ୍ଥିତ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ନାବାଳିକାକୁ ପରିବାର ଲୋକଙ୍କର ଜିମା ଦିଆଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।